ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଗୋଟେ ଜିନିଷ ଆଜି ମର୍ଣ୍ଣିଂରେ ମୁଁ ଦେଖିଲି ଯେ ଏର୍ଲି ଇଲେକ୍ସନ୍ ଡିସେମ୍ବର ମାସରେ ହେଇପାରେ। ଏନେଇ ବର୍ତ୍ତମାନ ଡିକ୍ଲାର ଆପଣଙ୍କର ହୁଏତ ବିଧିବଦ୍ଧ ଭାବରେ ଅଫିସିଆଲି ନ ହେଇପାରେ, କିନ୍ତୁ ଆପଣ ଆଜି ଖବରକାଗଜ ପ୍ରମେୟରେ ଦେଖିପାରିବେ। ତ ଆମେ କହିଥିଲେ ଯେ ଆପଣଙ୍କର ଯେହେତୁ ମାନେ ଜୁନରେ ଟର୍ମ ପୁରୁଛି, ତ ଯେଉଁ କଥା କୁହାଯାଉଥିଲା ଅକ୍ଟୋବର ନଭେମ୍ବର ଇଲେକ୍ସନ୍, ତାହା ପସିବୁଲ୍ ନୁହେଁ। ଆପଣଙ୍କର ଲ୍ୟାଟର 6 ମନ୍ଥ ନହେଲେ ପ୍ରିଭିୟସ୍ 6 ମନ୍ଥ ଇଲେକ୍ସନ୍ ହେଇପାରେ। ତେଣୁ ଆପଣଙ୍କର 6 ମନ୍ଥ ଡିସେମ୍ବରରେ ହେଉଛି, ଡିସେମ୍ବର କିମ୍ବା ଜାନୁଆରୀ ଆପଣଙ୍କର ଇଲେକ୍ସନ୍। ତ ବିଧିବଦ୍ଧ ଭାବେ ଡିକ୍ଲାର ନ ହୋଇଥିଲେ ବି ଆଜି ଖବରକାଗଜ ଚର୍ଚ୍ଚା ହେଇଛି। ପର୍ଟିକୁଲାର ଆପଣଙ୍କର ଡିସେମ୍ବରରେ ଇଲେକ୍ସନ୍ ଭୋଟ୍ ନେଇ ଚର୍ଚ୍ଚା ହେଇଛି ଏବଂ ଶାହାଙ୍କ ଗସ୍ତ ପରେ ଏନେଇ ଚର୍ଚ୍ଚା ବଢ଼ିଯାଇଛି ଏବଂ ପ୍ରସ୍ତୁତି ପ୍ରାୟ ଶେଷ, କେନ୍ଦ୍ର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାହେଇଛି। ମୌସୁମୀ ଅଧିବେଶନ ପରେ ଭାଙ୍ଗିପାରେ ବିଧାନସଭା। ମୌସୁମୀ ଅଧିବେଶନ ଆପଣଙ୍କର ଅଗଷ୍ଟ ଆପଣଙ୍କର ଲାଷ୍ଟରେ ଅଛି। ତାପରେ ବିଧାନସଭା ଭାଙ୍ଗିଲେ ଯଦି ଡିସେମ୍ବରରେ ଆପଣଙ୍କର ଇଲେକ୍ସନ୍ ହେଉଛି, ତାହେଲେ ଭୋଟ୍ ଗଣତି ହେଉଛି ଆପଣଙ୍କର ଜାନୁଆରୀରେ। ତେଣୁ ଡିସେମ୍ବର, ଜାନୁଆରୀ ଆଣ୍ଡ ନଭେମ୍ବର ଏଇ ତିନୋଟି ମାସ ଆପଣଙ୍କ କୋଡ଼ ଅଫ୍ କଣ୍ଡକ୍ଟ ରହିବ। ଏଇ ତିନୋଟି ମାସ ଯଦି ଡିସେମ୍ବରରେ ଇଲେକ୍ସନ୍ ହୁଏ, ଏଇ ତିନୋଟି ମାସ କୋଡ଼ ଅଫ୍ କଣ୍ଡକ୍ଟ ରହିବ। ତେଣୁ ଆପଣଙ୍କ ପାଖରେ ଅକ୍ଟୋବର ଯାଏଁ ସମୟ ଅଛି। ସେଥିପାଇଁ ଆପଣଙ୍କର ହୁଏତ ଏଇ RI, ଅମିନ ଏସବୁ ଆପଣଙ୍କର ଲାଷ୍ଟ ଅକ୍ଟୋବର ଯାଏଁ ହିଁ ଅପଡ଼େଟ୍ କରାଯାଇଛି, ତାପରେ ଆଉ କୌଣସି ଅପଡ଼େଟ୍ ନାହିଁ। ତେଣୁ ଯଦି ଆମେ କହିବା ବଳି ପଡ଼ିଯିବ କେଉଁଠି ଆପଣଙ୍କର କେଉଁ କେଉଁ ମାନେ ନିଯୁକ୍ତି ବଳି ପଡ଼ିଯିବ, ତାହେଲେ ହୁଏତ OAVS ଯାହାକି ଡିସେମ୍ବର କିମ୍ବା ଜାନୁଆରୀ ଆସିବାର ଥିଲା, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ଏର୍ଲି ଆଣିବ, ନଚେତ ଆପଣଙ୍କର ଡେରି କରିବ। LTR ବଳି ପଡ଼ିଯାଇପାରେ ଇଲେକ୍ସନ୍ ଯଦି ଏର୍ଲି ହେଉଛି। SSB TGT ଆପଣଙ୍କର ଆସିଯିବ, OSS ପରେ ପରେ ଆସିଯିବ, କାହିଁକିନା ବର୍ତ୍ତମାନଠୁ ବି ଆପଣଙ୍କର ସମୟ ଅଛି, 2-3 ମାସର ସମୟ ଅଛି। କିନ୍ତୁ ଆପଣଙ୍କୁ ଲାଗିବାକୁ ପଡ଼ିବ ଏଥିପାଇଁ SSB TGT ପାଇଁ। ଜୁନିୟର ଟିଚର ତ ଲାଷ୍ଟ ପ୍ରୋସେସ୍, କିନ୍ତୁ ଆସିଯିବ। ଆସି ତ ଯିବ, କିନ୍ତୁ ନିଯୁକ୍ତି ପାଇବେ ତ? କାହିଁକିନା ବର୍ତ୍ତମାନଠୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଗଲାଣି। ଯେମିତି 2016 ମସିହାରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ କୋର୍ଟ କେସ୍ ଆପଣଙ୍କର ପାଖାପାଖି 176ଟା କେସ୍ ପଡ଼ିଥିଲା କୋର୍ଟରେ, ସମାଧାନ ହଉ ହଉ 2018 ହେଇଗଲା, କାହିଁକିନା ପ୍ରାଇମେରୀ ଅଧିକା କେସ୍ ପଡ଼େ। ଆଣ୍ଡ 18 ହେଇଗଲା, ଆପଣ ନିଯୁକ୍ତି 18 ମସିହାରେ ମିଳିଲା, 2 ବର୍ଷ ପରେ। ଓକେ, ତ ଏବେଠୁ ସେଇମାନେ ହିଁ ପର୍ଟିକୁଲାରଲି ଷଡ଼ଯନ୍ତ୍ର କରିସାରିଲେଣି, କାହିଁକିନା ଏଜ୍ ପଳାଉଥିଲା, ଏଜ୍ ଯାଇସାରିଥିଲା ସେମାନଙ୍କର। ପରେ ପୁଣି ଗଭର୍ଣ୍ଣମେଣ୍ଟ 38 କରିଦେଲାରୁ ଏଜ୍ ଆପଣଙ୍କର ହେଇଯାଇଛି। ବର୍ତ୍ତମାନ ଷଡ଼ଯନ୍ତ୍ର ଆରମ୍ଭ। ମୁଁ ଆପଣଙ୍କୁ କ୍ଲିୟର କହିବି, କାଲି ମୁଁ ଆପଣଙ୍କୁ NIOS matter କହିଥିଲି ନା 10,000, ଆପଣ ମୋ ଉପରେ ପୁରା ଖପା ହେଇଗଲେ। କେତେ ଜଣ, କେତେ ଜଣ ବୁଝିଲେ ପରିସ୍ଥିତି, ବହୁତ ଅଧିକାଂଶ ବୁଝୁଛନ୍ତି, କିନ୍ତୁ ଆଉ କେତେ ଜଣ ଖପା ହେଇଗଲେ ଯେ ମୋତେ ପର୍ସନାଲି ମାନେ କମେଣ୍ଟ ତ କରିନାହାନ୍ତି, ପର୍ସନାଲି ମେସେଜ୍ କରିଛନ୍ତି, ସାର୍ ଆପଣ କାହିଁକି ସପୋର୍ଟ କରୁଛନ୍ତି? ମୁଁ ସପୋର୍ଟ କରିନଥିଲି କାଲି, ମୁଁ ବାସ୍ତବିକ ହକିକତ କଥା କହିଥିଲି। ଆଜି ବି କହିବି, ଆପଣ ମୋ କଥା ଟିକେ ଧ୍ୟାନରେ ଶୁଣିବେ, ଯେଉଁମାନେ ବିରୋଧ କରୁଛନ୍ତି ବି ଧ୍ୟାନରେ ଶୁଣିବେ ଯେ କେଉଁଟା କଲେ ଆପଣଙ୍କ ପାଇଁ ଭଲ ହେବ। ଠିକ୍ ଅଛି, ଦେଖନ୍ତୁ, ମୁଁ ପ୍ରଥମ କଥା ହେଉଛି ଆପଣଙ୍କର ଏର୍ଲି ଇଲେକ୍ସନ୍ କଥା ଏଠି ମାନେ ଆରମ୍ଭ ହେଲା। ତେଣୁ ମୁଁ କହିଲି ଆପଣଙ୍କୁ ଏଇ ପୋଷ୍ଟରେ କେଉଁ କେଉଁ ପୋଷ୍ଟ ବଳି ପଡ଼ିଯିବ, ବିଶେଷ କରି OAVS କଥା ଗ୍ୟାରେଣ୍ଟି ଦେଇପାରୁନି ଆଣ୍ଡ LTR କଥା ବି ବର୍ତ୍ତମାନ ଏର୍ଲି ଇଲେକ୍ସନ୍ ହେଲେ ଗ୍ୟାରେଣ୍ଟି ଦେଇ ହେଉନି, କିନ୍ତୁ RI ଅମିନ ଆସିଯିବ, ରିକ୍ରୁଟମେଣ୍ଟ କେବଳ ଆଡ଼ଭର୍ଟାଇଜମେଣ୍ଟଟା ତା ଭିତରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲେ ରିକ୍ରୁଟମେଣ୍ଟ ଏକ୍ଜାମ୍ ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କିଛି ଅଭାବ ମାନେ ଅସୁବିଧା ହୁଏନି। କେବଳ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟଟା ବାହାରିବା ଦରକାର before code of conduct. And SSB TGT also ସେୟା। ଆଣ୍ଡ ଜୁନିୟର ଟିଚର ଆପଣଙ୍କର ଡିସେମ୍ବର ସୁଦ୍ଧା, ନିର୍ବାଚନ ସୁଦ୍ଧା ସେମାନେ କହୁଛନ୍ତି ଜଏନିଂ ଦେଇଦେବେ, କିନ୍ତୁ ଆପଣଙ୍କର ମାନେ ଯେଉଁ ବିବେକ ବୁଦ୍ଧି ଆପଣଙ୍କର ଯଦି ଖର୍ଚ୍ଚ କରିବେ ନା, ଆପଣ ଏଇ ନିଯୁକ୍ତି ଡିସେମ୍ବର ସୁଦ୍ଧା ପାଇବେ, ନହେଲେ ବାହାରିଲା ଆପଣଙ୍କର 23ରେ, ନିଯୁକ୍ତି ପାଇବେ 25ରେ। ଠିକ୍ ଅଛି, ତା ପାଇଁ ବି ବାଟ ଆରମ୍ଭ ହୋଇଗଲାଣି, କାହିଁକିନା କିଛି ଜଣ ଅଛନ୍ତି ପର୍ଟିକୁଲାରଲି, ମୁଁ ଆପଣଙ୍କୁ କହିବି, ଆପଣଙ୍କୁ କିଛି ଦେଖେଇ ତାପରେ କହିବି। ଓକେ, ଏଇ ଜିନିଷଟା ଭାଇରାଲ ହେଉଥିଲା। ଏଇଟା ଜୁନିୟର ଟିଚରର ଆପଣଙ୍କର ରିଜଲ୍ୟୁସନଟା 2000 ଆପଣଙ୍କର 19 ମସିହାରେ ବାହାରିଥିଲା, ଜାନୁଆରୀ 5 ତାରିଖ 2019। ଓକେ, ତ ଏଇ ରିଜଲ୍ୟୁସନଟା ଯେତେବେଳେ ବାହାରିଥିଲା, ସେଇ ସମୟରେ NIOS matter ଏଇଟା ମେନସନ୍ କରାଯାଇଥିଲା ଯେ diploma in elementary education DElEd ଯେଉଁଟା ରେଗୁଲାର ପର୍ପସ୍ରେ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ TET ପାଇଁ ତ ଆଲାଉ କରିଛି, କିନ୍ତୁ ଆପଣଙ୍କ ରେଗୁଲାର ମୋଡ଼ରେ ନ ହେବା କାରଣରୁ ରିକ୍ରୁଟମେଣ୍ଟ ପାଇଁ ଆଲାଉ କରିବ ନାହିଁ। ଏଇଟା କେବେ ମନେ ରଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ମନେ ରଖନ୍ତୁ, 2019 ମସିହାରେ ଆସିଥିଲା ଏଇଟା NIOS admission ସମୟରେ। ଏଇଟାକୁ ଭାଇରାଲ କରାହେଉଛି ଯେ ଏଇଟା ଇନସର୍ଭିସ୍ ମ୍ୟାଟରରେ, ଏଇଟା କୌଣସି ରିକ୍ରୁଟମେଣ୍ଟ ପର୍ପସ୍ ପାଇଁ ନୁହେଁ। ମୁଁ ବି ଆକ୍ସେପ୍ଟ କରୁଛି, ଆପଣ 24 ମାସର କୋର୍ସ କରିଛନ୍ତି, ରେଗୁଲାର ବେସିସ୍ରେ କ୍ଲାସ୍ କରିଛନ୍ତି, NIOS 18 ମାସ କ୍ଲାସ୍ କୋର୍ସ କରିଛନ୍ତି, ତ ଏନା ମାନେ ସେମାନେ ଆପଣଙ୍କର ରେଗୁଲାର କ୍ଲାସ୍ କରିନାହାନ୍ତି। ଯଦି ସେମାନେ ରେଗୁଲାର କ୍ଲାସ୍ କରିନାହାନ୍ତି, ଆପଣଙ୍କର ANU ଯେଉଁ BEd କରୁଛନ୍ତି ସେମାନେ କ'ଣ କରୁଛନ୍ତି? ସେମାନେ ରେଗୁଲାର କ୍ଲାସ୍ କରୁଛନ୍ତି। କିନ୍ତୁ ନିୟମ କ'ଣ କହୁଛି, NCTE କ'ଣ କହୁଛି? ଆଉ ମୁଁ ଏଥିପାଇଁ କହୁଛି ଯେ ଆ ପରେ ଯେଉଁ ନିୟମ ଆସିଲା ସେଠିକି ଯିବି, ତାପରେ ଆପଣଙ୍କୁ ସେ ବିଷୟରେ କହିବି, ଟିକେ ଧୈର୍ଯ୍ୟ। ମୁଁ NIOSକୁ ସପୋର୍ଟ କରୁନି, କିନ୍ତୁ ଲିଗାଲି କାହିଁ କହୁଛି, କାରଣ ଏଠି କହିବି। ଦେଖନ୍ତୁ, 2021 ମସିହା ଯେଉଁଟା ଲେଟେଷ୍ଟ ନୋଟିଫିକେସନ୍ ଆସେ ସେଇଟା ହିଁ ଭ୍ୟାଲିଡ଼, ପୂର୍ବଟା ଆପଣଙ୍କ ଭ୍ୟାଲିଡ଼ ନଥାଏ। 2019ରେ ଆସିଥିଲା ଜେଟି ରିଜଲ୍ୟୁସନ୍, 21ରେ ଆସିଲା NCTE ତରଫରୁ ସବୁ ଷ୍ଟେଟ୍କୁ କୁହାଗଲା। ଆପଣ ଦେଖିବେ ସବୁ ଷ୍ଟେଟ୍ ୟୁନିୟନ୍ ଟେରିଟୋରୀକୁ ଆପଣଙ୍କର କୁହାଯାଇଛି କ'ଣ ନା ଭ୍ୟାଲିଡ଼ିଟି ଅଫ୍ DElEd mode, ମାନେ ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼୍ରେ ଯେଉଁ କରାଯାଇଥିଲା NIOSରେ, ତା ରିଗାର୍ଡ଼ିଂ ଏଠି କୁହାଗଲା, I am directed to refer the Ministry of Education letter number ଏତିକି, okay, the following as mentioned, the validity of ଆପଣଙ୍କର the verdict of High Court Bihar, Bihar ଯେଉଁ ଅର୍ଡ଼ର ଆସିଥିଲା, received from Uttarakhand also, Uttarakhand NIOS DElEd matter, TET matter B order ଆସିଛି। ମୁଁ ସେ ଅର୍ଡ଼ର ବି ଦେଖେଇବି କପି ଆପଣଙ୍କୁ, ତ୍ରିପୁରାର ବି ଆସିଛି ଦେଖେଇବି। ତ ଏଇ ମ୍ୟାଟରରେ ଆପଣଙ୍କର ମାନେ ଷ୍ଟେଟ୍ ଅଫ୍ ବିହାରରେ ତାଙ୍କୁ ଆପ୍ଲାଏ ପାଇଁ, ଭ୍ୟାକାନ୍ସି ଆପ୍ଲାଏ ପାଇଁ ସୁଯୋଗ ଦିଆଗଲା। ଇଟ୍ ଉଡ୍ ବି ଆପଣ ଦେଖୁଛନ୍ତି ଏଇଟା ସବୁ ମେନସନ୍ କରାଗଲା ହାଇକୋର୍ଟ ବିହାରର ଯାହା ଯାହା ଆପଣଙ୍କର ଅର୍ଡ଼ର ଥିଲା, ଯେଉଁମାନେ NIOS train ଥିଲେ ସେମାନେ ଆଲାଉ କରାଗଲା। And therefore in this backup it is requested to issue a clarification to all states and UT, those candidates who have completed DElEd course in NIOS mode to give an opportunity to apply fresh recruitment as per the DElEd candidate subject to ଏଇଟା ଦେଖାଉନି ସେ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଏଇଟା ଆପଣଙ୍କର ଯେଉଁ ଯାହା ବି ରହିଛି ଆପଣଙ୍କର ମାନେ ଅର୍ଡ଼ର ରହିଛି, ସେଇଟା ଏକ୍ଜିକ୍ୟୁଟ୍ କରିବା ପାଇଁ ସବୁ ଷ୍ଟେଟ୍କୁ ରିକ୍ୱେଷ୍ଟ କରାଗଲା। କିପିଂ ଇନ୍ the view, ଏଇଟାକୁ ନଜର ରଖିକି NCTE clarify କରୁଛି that the verdict of the honourable court, ଯାହା ଆପଣଙ୍କର ମାନେ ଯେଉଁ ଜଜ୍ ଯେଉଁ ବେଞ୍ଚ ଦେଲେ ବିହାରର, ଆଣ୍ଡ କନସିଡର କରାଗଲା କ୍ୟାଣ୍ଡିଡେଟ୍କୁ completed DElEd course NIOS mode ଯେଉଁମାନେ କରିଛନ୍ତି, opportunity to apply fresh recruitment as per the order the other DElEd candidate subject to the adherence to all the other criteria qualification requirements such as passing TET। ତ TET passing କୁ ଆଉ ଆପଣ ରିକ୍ରୁଟମେଣ୍ଟରେ ଆଲାଉ କରାଗଲା। ଠିକ୍ ଅଛି, ବର୍ତ୍ତମାନ ଷ୍ଟେଟ୍କୁ ଏଇଟା ଅର୍ଡ଼ର ଦିଆଯାଇନି, ଏଇଟା ରିକ୍ୱେଷ୍ଟ କରାହେଇଛି। ଠିକ୍ ଅଛି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଆଲାଉ କରିବ ନାହିଁ। ମୁଁ ଏଇଟା କ୍ଲିଅରଲି ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ କହୁଛି ଯେ ଆପଣଙ୍କର ମାନେ ଯେଉଁ ମ୍ୟାଟରଟା ବର୍ତ୍ତମାନ NIOS ମ୍ୟାଟରଟା ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲାଉ କରିବନି। ତ କ'ଣ କରାଯିବ? NIOS ପିଲାମାନେ ଆପଣଙ୍କର କୋର୍ଟ ଯିବେ, ମୁଁ ନ କହିଲେ ଯିବେ, କହିଲେ ବି ଯିବେ, କାହିଁକିନା ଦେବାଶିଷ ହୋତା ଜଣେ ଅଛନ୍ତି ପର୍ଟିକୁଲାରଲି, ମୁଁ ପର୍ଟିକୁଲାରଲି ତାଙ୍କୁ ଜାଣିନି, ବଟ୍ ମୁଁ ଦେଖିଛି ସେ ବହୁତ ସାରା ପ୍ରୋଗ୍ରାମ୍ କରିଛନ୍ତି, ଦିଲ୍ଲୀରେ କରିଛନ୍ତି। ତ ଯାହାଫଳରେ କ'ଣ ହେବ କି ଆପଣଙ୍କର ଡିସେମ୍ବର ସୁଦ୍ଧା ଜଏନିଂ ସ୍ୱପ୍ନ ଭୁଲିଯିବେ ଆପଣ। ଠିକ୍ ଅଛି, ଯଦି ଆଲାଉ କରିଦେଲା, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ NCTE follow କରୁଛି, ଯଦି NCTE ଯେହେତୁ ରୁଲ୍ କରିଛି, ଏଇଟା NCTE ଯେହେତୁ ସବୁ ଷ୍ଟେଟ୍କୁ ଚିଠି କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲାଉ କଲା। ଆପଣଙ୍କର କେତେ ଜଣ ଭୁବନେଶ୍ୱରରେ ଅଛନ୍ତି, କେତେ ଜଣ ଓଭର ଏଜ୍ ପିଲା ଅଛନ୍ତି, ତାଙ୍କର ମାନେ କିଛି ଜଣଙ୍କର ନେଚର୍ ହେଉଛି ଆମେ ପର୍ଟିକୁଲାରଲି ସବୁବେଳେ ଷ୍ଟ୍ରାଇକ୍ ଓହ୍ଲେଇବା। ଓକେ, ସିଏ ଆପଣ ଯେକୌଣସି ସଂଘର ଷ୍ଟ୍ରାଇକ୍ ହେଉ, ସେଠି ଯାଇ PMGରେ ହୋ ହୋ କରିବେ ହେବା। ଓକେ, ଆଉ କେତେ ଜଣଙ୍କର ଅଛି, ସେମାନେ ଆପଣଙ୍କର କିଛି କଥାରେ ଆମେ କୋର୍ଟ ଆମକୁ ନ୍ୟାୟ ଦେବ ଆଣ୍ଡ ଆମେ କୋର୍ଟକୁ ଯିବା, ଯାଆନ୍ତୁ ଷ୍ଟ୍ରାଇକ୍ କରନ୍ତୁ, କିଛି ନାହିଁ। କିନ୍ତୁ 2023ରେ ନିଯୁକ୍ତି ଜଏନିଂ ଭୁଲି ଯାଆନ୍ତୁ, 2025ରେ ଆପଣଙ୍କର ଜଏନିଂ ପାଇଁ ଆପଣ ପ୍ରିପେୟାର ହେଇ ରୁହନ୍ତୁ। ଠିକ୍ ଅଛି, ଆପଣଙ୍କର BEd candidate ଆପଣଙ୍କର 70,000 ମାନେ ମାଇନସ୍ ହେଇଗଲେ, ଆପଣଙ୍କ ପିଲା ବର୍ତ୍ତମାନ 36,000 ସିଟି ପିଲା ବର୍ତ୍ତମାନ କ୍ୱାଲିଫାଏଡ଼୍, ସେଥିରୁ 6,000 ମାଇନସ୍ କରିଦିଅନ୍ତୁ, ସେମାନେ ଅଲଗା କେଉଁଠି ଲାଗିଗଲେଣି, ସେମାନେ ଆପଣଙ୍କ ସହିତ କମ୍ପିଟିସନ୍ କରିବେନି ଆସିକି। ବାକି ଆପଣଙ୍କର 30,000 ପିଲା NIOS DElEd qualify ଆପଣ ଯଦି କରିଥିବେ, ମ୍ୟାକ୍ସିମମ୍ ଆପଣ 10,000 ପିଲା କ୍ୱାଲିଫାଏ କରିଥିଲେ, 53,000 ପିଲା ଦେଇଥିଲେ, ତାଙ୍କର ଓଭରେଜ୍ ଯାଇ ଯିବ ଓ +3 50% ନାଇଁ ଯିବ, ଦେନ୍ ଆପଣଙ୍କର 20,000 ଖଣ୍ଡ ପିଲା ରହିବେ, ସେଥିରୁ 10,000 ଖଣ୍ଡ OTET qualify କରିଛନ୍ତି। ତ ଏଇ 40,000 ପିଲାରେ ଆପଣ ଯଦି କମ୍ପିଟିସନ୍ ଡରୁଛନ୍ତି, ଆପଣ ଯଦି ଷ୍ଟ୍ରାଇକ୍ କେସ୍ ଆପଣେଇବେ, ସମସ୍ତଙ୍କର ହକ୍ ଅଛି ଷ୍ଟ୍ରାଇକ୍ ପାଇଁ। ଓକେ, 40,000 ପିଲାରୁ ଜଣେ କେସ୍ କରିବ ଯଦି ରିକ୍ରୁଟମେଣ୍ଟ ଷ୍ଟେ ହେଇପଡ଼ିଲା, କେଭିର ଆପଣ କ'ଣ ପରିସ୍ଥିତି ଦେଖିଲେ? ହଁ, ଆଉ ଗୋଟେ କଥା, NIOS matter କୋର୍ଟରେ ବି ଅଛି। ମୁଁ ଭଲ ଉପଦେଶ ଦେଉଛି ଆପଣଙ୍କୁ ଯେ ଗୋଟେ ଜିନିଷ ସୁରୁଖୁରୁରେ ହେଇଯାଉ, ଯେଉଁଟା SME allow କରିବ ଦେନ୍ ସ୍ୱାଗତ ଯୋଗ୍ୟ, SME allow କରିବ ନାହିଁ ଦେନ୍ ସ୍ୱାଗତ ଯୋଗ୍ୟ। ତାପରେ ଯାହା ଲିଗାଲ ମ୍ୟାଟର କେସ୍ ହେଲା, କ'ଣ ହେଲା, କିଏ କ'ଣ କଲା, ଆମେ ତ ସମସ୍ତଙ୍କ କଥା ଆମେ ରୋକିପାରିବାନି, ଦେନ୍ ଦେଖିବା କ'ଣ ହେଉଛି। କିନ୍ତୁ ଯଥାସମ୍ଭବ ଚେଷ୍ଟା କରିବା ଗୋଟେ ଜିନିଷ ସମାଧାନ ହେଇଯାଉ, ଆପଣ ଜଏନିଂ ପାଇଯାଆନ୍ତୁ, ଜଏନିଂ ପାଇଯାଆନ୍ତୁ। କାହିଁକି କହୁଛି ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ବୁଝିବେ ମୋର। ଆପଣଙ୍କର ଜଏନିଂ 2023ରେ ହେଇଗଲା, 24ରେ ଆଉ ଗୋଟେ ଫେଜ୍ ଗଭର୍ଣ୍ଣମେଣ୍ଟ ଆଣିବ କହିଛି। ତେଣୁ ଯେଉଁମାନଙ୍କର 24ରେ ଆପଣଙ୍କର ପୁଣି ବୟସ 32 ହେଇଯିବ, ଠିକ୍ ଅଛି, ଆଉ 38 ରହିବନି। ତ ସପୋଜ୍ କେସ୍ ଚାଲିଲା, ଆପଣଙ୍କର 25ରେ ଜଏନିଂ ହେଲା, ତାମାନେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଆପଣଙ୍କର 2026 କିମ୍ବା ଆପଣଙ୍କର 27ରେ ଆପଣଙ୍କର ପୋଷ୍ଟ ଆଣିବ। ତ 26 27 ବେଳକୁ ବୟସ ଥିବ, ତ ଯେଉଁମାନେ ପାଇବେନି, କାହିଁକିନା ବର୍ତ୍ତମାନ ସମସ୍ତେ ତ ପାଇବେନି ରିକ୍ରୁଟମେଣ୍ଟରେ ନା, 1.5 ଲକ୍ଷ ପିଲା ଅଛନ୍ତି। ତ ସିଟି ବିଏଡ଼୍ ମିଶେଇକି, ସିଟି ପିଲା ଛାଡ଼ନ୍ତୁ, ସିଟି ପିଲା ଆପଣଙ୍କ କଥା କୁହାହେଉଛି 40,000 ପିଲା, 40,000ରୁ ଆପଣ 10,000। ତେବେ ମୁଁ ଯାହା କହୁଥିଲି ଆପଣଙ୍କୁ ଯେ 40,000ରୁ ଆପଣ 10,000 ଗଲେ ବାକି ଯେଉଁ 30,000 ରହିଯିବେ, 30,000 ବୟସ ଥିବ ତ 27 ମସିହା ପର୍ଯ୍ୟନ୍ତ? 27 ମସିହା ପର୍ଯ୍ୟନ୍ତ ଥିବ, ତାହେଲେ ହୋ ହୋ ହେଇକି ଆପଣଙ୍କର PMG strike ଓହ୍ଲେଇ ପଡ଼ିବେ। ଓକେ, ଯଦି ଆପଣଙ୍କ ଏନ୍ଆଇଓଏସ୍କୁ ଆଲାଉ, କାହିଁକିନା ବାୟସ୍ କରିବା ପାଇଁ ପିଲା ଅଭାବ ନାହାନ୍ତି, ଷ୍ଟ୍ରାଇକ୍ ହିଁ ଦରକାର ସେମାନଙ୍କର ସବୁ ମ୍ୟାଟରରେ। ତ ଏଇଟା ଆପଣ ଏନ୍ଆଇଓଏସ୍କୁ ବିରୋଧ କରନ୍ତୁ, ବଟ୍ ଲିଗାଲି ଆପଣଙ୍କର ଯାହା ହେଉଛି ତାକୁ ଯଦି ଆକ୍ସେପ୍ଟ ନ କରିବେ, ଲିଗାଲି ପ୍ରୋସେସ୍ ଚାଲିବ, କିଛି ଅସୁବିଧା ନାହିଁ। ଆପଣ ଲିଗାଲି ପ୍ରୋସେସ୍ ଚାଲିଛି ମଧ୍ୟ, ଏନ୍ଆଇଓଏସ୍ଟା ଆପଣଙ୍କର ସୁପ୍ରିମକୋର୍ଟରେ ଚାଲିଛି। କାହିଁକିନା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ସୁପ୍ରିମକୋର୍ଟର ଷ୍ଟେଟମେଣ୍ଟ, ଗୋଟେ କେସ୍ ଚାଲିଛି ଉତ୍ତରାଖଣ୍ଡର। ଯାହା ଆସିବ ସୁପ୍ରିମକୋର୍ଟ ଯାହା ଅର୍ଡ଼ର ଆସେ ପୁରା ସବୁ ଷ୍ଟେଟ୍ରେ ଲାଗୁ ହୁଏ। ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଇଏ ଆପଣଙ୍କର 22/8 ରହିଛି, ମାନେ 22 ଅଗଷ୍ଟ ରହିଛି ଆପଣଙ୍କ ହିୟରିଂ। ଏ ଦିନ ସମାଧାନ ହେଇପାରେ, ପୁଣି ଆଉ ଗୋଟେ ଡେଟ୍ ଆସିପାରେ, କହିହେବନି। କୋର୍ଟ କଥା ଆମେ କହିପାରିବା ନା କହିପାରିବାନି। ତେଣୁ ଏଇଟା ଉତ୍ତରାଖଣ୍ଡ ମ୍ୟାଟର ରହିଛି କେସ୍, ଏଇଟା ଚାଲିଛି ବର୍ତ୍ତମାନ ସୁପ୍ରିମକୋର୍ଟରେ। ତ ବର୍ତ୍ତମାନ ଯଦି ଦେଖିବା ଆମେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ଏନ୍ଆଇଓଏସ୍ ମ୍ୟାଟରର ଯେଉଁ ଉତ୍ତରାଖଣ୍ଡର କେସ୍ଟା, ଉତ୍ତରାଖଣ୍ଡରେ ଏଇଟା ଆପଣ ଦେଖିବେ କାହିଁ କେସ୍ ଚାଲିଛି ନା, କେସ୍ ଚାଲିଛି ଉତ୍ତରାଖଣ୍ଡରେ। କ'ଣ ହେଇଥିଲା ନା ଆପଣଙ୍କର ଯେତେବେଳେ ଆପଣ ଦେଖିଲେ NCT, ମୁଁ ଦେଖିଲି ଚିଠି କରିଥିଲା NCT। କାହାକୁ ଚିଠି କରିଥିଲା ନା ବିହାର ଆଣ୍ଡ ଉତ୍ତରାଖଣ୍ଡ ଆଲାଉ କରିଦେଇଥିଲା। ତ ଉତ୍ତରାଖଣ୍ଡର ରେଗୁଲାର ଡିଏଲ୍ଏଡ୍ ପିଲାମାନେ 21 ମସିହାରୁ କେସ୍ କଲେଣି। ଓକେ, 21 ମସିହାରେ ପୋଷ୍ଟ ବାହାରିଥିଲା, 21 ମସିହାରେ ପୋଷ୍ଟ ବାହାରିଥିଲା। କେତେ ମସିହା ହେଇଗଲାଣି? 23 ମସିହା ହେଇଗଲାଣି। ସୁପ୍ରିମକୋର୍ଟ କେସ୍ ଚାଲିଛି, no joining, no recruitment processing. ମୁଁ ସେଥିପାଇଁ କହୁଛି ଆଜ୍ଞା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା। NCT ଚିଠି ପରେ ଏନ୍ଆଇଓଏସ୍କୁ ଆଲାଉ କରିଦେଇଥିଲା। ଠିକ୍ ଅଛି, ଏନ୍ଆଇଓଏସ୍କୁ ଆଲାଉ କରିଦେଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ରହିଛି। ଆପଣ ଦେଖିବେ ଯେ ଏନ୍ସିଟିର 2021 ମସିହାର ଚିଠି ଅନୁସାରେ ଆପଣଙ୍କର ଯେଉଁମାନେ ଆପଣଙ୍କର NIOS DElEd କରିଥିଲେ, ସେମାନଙ୍କୁ ମାନେ 2017-19 ମସିହାରେ ପ୍ରଶିକ୍ଷଣ ପାଇଥିଲେ, 18 ମାସର କୋର୍ସ, ସେମାନଙ୍କୁ ଯେଉଁ ରହିଛି ବର୍ତ୍ତମାନ ସହାୟକ ଅଧ୍ୟାପକ ପ୍ରାଥମିକ, ସେମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ନାଁ ରହିଛି ସେଠି अनुमति प्रदान की जाती है। ଠିକ୍ ଅଛି, करने के साथ साथ ଯାହା ଯାହା ଆପଣଙ୍କର ଥିଲା, ଆପଣଙ୍କର निर्धारित मापदंड के योग्यता पूर्ण कर ली जाती है। ତ ଏଥିରେ ସେମାନଙ୍କୁ ଆଲାଉ କରିଦିଆଗଲା। ଏଇଟା ବି ଆପଣ ଦେଖିପାରିବେ ଏଠି। ସେଥିପାଇଁ ତ କେସ୍ ଚାଲିଛି। ନେକ୍ସଟ ହେଉଛି ପାଟନା ହାଇକୋର୍ଟର ଜଜମେଣ୍ଟ। ପାଟନା ହାଇକୋର୍ଟ ଜଜମେଣ୍ଟ ମୁଁ ଦେଖେଇ ଦେଉଛି, ଆପଣ ଅର୍ଥାତ୍ ଦେଖିଦିଅନ୍ତୁ, ମୁଁ ଲାଷ୍ଟକୁ ଯିବି, ସବୁ ଜାଗା ଦେଖିବା ପସିବୁଲ୍ ନୁହେଁ। ଦେଖନ୍ତୁ, ପାଟନା ହାଇକୋର୍ଟରେ କ'ଣ ହେଲା ନା ପିଲାମାନେ ଜଏନିଂ କରିସାରିଲେଣି। ପାଟନା ହାଇକୋର୍ଟ କିଛି ସମସ୍ୟା ହେଲାନି। ପାଟନା ହାଇକୋର୍ଟରେ NIOS ପିଲା ଆପଣଙ୍କର ଜଏନିଂ କରିସାରିଲେଣି, ଚାକିରିରେ ଜଏନିଂ କରି ରେଗୁଲାର ଟିଚର ହେଇସାରିଲେଣି। And ଆପଣ ଦେଖିବେ, the respondents are directed to allow the petitioners to apply within the one month and consider the case of petitioner appointment for the post of primary teacher. Allow କରିଦିଆଯାଇଥିଲା। ଠିକ୍ ଅଛି, ତ ଏଇଟା ବି ଆପଣ ଦେଖିବେ, ଏଠି ସେମାନେ କହିଛନ୍ତି ଯେ primary education has illegally issued direction that person who had obtained D.El.Ed course only course duly run for 80 months NIOS are not eligible for appointment for the post of teacher in primary school. ତାମାନେ ଯେତେବେଳେ ବିହାର ଗଭର୍ଣ୍ଣମେଣ୍ଟ ଆଲାଉ କଲା ନାହିଁ ଯେ ଆପଣଙ୍କର 18 ମାସର କୋର୍ସ ଆପଣ ଆପ୍ଲାଏ କରିପାରିବେନି, ସେଇଟାକୁ କୋର୍ଟ କହିଲେ ଇଲିଗାଲ ଆଣ୍ଡ ତାଙ୍କୁ ଆଲାଉ କରିବା ପାଇଁ ଆପଣଙ୍କର ସୁଯୋଗ ଦେଇଦେଲେ। ଠିକ୍ ଅଛି, କାହିଁକି କହୁଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଟିଚର ବି ଅଛନ୍ତି, ବହୁତ ଗଭର୍ଣ୍ଣମେଣ୍ଟ ଇନ୍ ସର୍ଭିସ୍ ଟିଚର ଅଛନ୍ତି, ସେମାନେ ବି ଆପଣଙ୍କର NIOS DElEd କରିଛନ୍ତି ଆଣ୍ଡ ରେଗୁଲାର ହେଇଛନ୍ତି। ତ ସିମିଲାର ଷ୍ଟେଜ୍ରେ ଯଦି NIOS DElEd କରି ଯଦି ଗଭର୍ଣ୍ଣମେଣ୍ଟ ଟିଚର ଗୋଟେ ରେଗୁଲାର ହେଇପାରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ why this is not valid? ବିହାରରେ ଏଇ ଯୁକ୍ତିଟା ହେଇଥିଲା ଆଉ ସେଇଟା ଆପଣଙ୍କର ତା ରେଜଲ୍ଟ ଆପଣ ଦେଖୁଛନ୍ତି। ମୁଁ ଲିଗାଲି ଜିନିଷଟା କହୁଛି, ମୁଁ କାହାକୁ ସପୋର୍ଟ ବିରୋଧ କରୁନି। ତ୍ରିପୁରାର ଆପଣ ଦେଖନ୍ତୁ, ତ୍ରିପୁରାରେ ମୁଁ ଦେଖାଉଛି ଆପଣଙ୍କର ତ୍ରିପୁରାର ଅର୍ଡ଼ର ବି ଏଇଟା ଦେଖାଉଛି, ଆପଣ ଦେଖନ୍ତୁ, ଏଠି ବି ଆଲାଉ କରିଦିଆଯାଇଥିଲା। ଓକେ, let's C, ଏଠି ବି ଆଲାଉ କରିଦିଆଯାଇଥିଲା। ଆପଣ ଦେଖିବେ ଯେ the petitioners allowed the respondents accept the petitioner certificate for D.El.Ed pass NIOS D.El.Ed program valid for the purpose including the program of undertaking TET examination and ଏଠି TET allow କରିବାକୁ ଦିଆଯାଉନଥିଲା। TET ପରେ ସେମାନେ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ, ବହୁତ ସାରା ଜାଗାରେ ରିଟ୍ ଅଛି ଆଣ୍ଡ ଆପଣ ରାଜସ୍ଥାନରେ ରିଟ୍ ଅଛି, ତାପରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯାଏ। ଏଠି ବି ଆପଣଙ୍କର ସେମିତି, ତ TET ପରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେଇଦିଆଯାଏ। ଆପଣଙ୍କର TET ପାଇଁ ଆଲାଉ କରାଯାଉନଥିଲା, ଏଠି ବି ଆଲାଉ କରିଦିଆଗଲା। ତ ମୋତେ ଗୋଟେ ଜାଗା ଦେଖାନ୍ତୁ ଯେଉଁଠିକି NIOS ମାନେ କୁ କୋର୍ଟରୁ ବିଦା କରିଦିଆହେଇଛି। ସୁପ୍ରିମକୋର୍ଟର ତ ଅର୍ଡ଼ର ଆସିନି, ତେଣୁ ଆମେ ସେଟା କହିପାରିବାନି। ଚ୍ୟାଲେଞ୍ଜ କରାହେଇଛି, ରେଗୁଲାର ଡିଏଲ୍ଏଡ୍ ପିଲା ଚ୍ୟାଲେଞ୍ଜ କରିଛନ୍ତି, 2 ବର୍ଷ ହେଇଗଲାଣି। ତ ଓଡ଼ିଶାର ଗୋଟେ ଇତିହାସ ହଉ। ଓକେ, ଓଡ଼ିଶାର ପିଲାମାନେ ଚ୍ୟାଲେଞ୍ଜ କରନ୍ତୁ, ଓଡ଼ିଶାର ରେଗୁଲାର ଡିଏଲ୍ଏଡ୍ ପିଲାମାନେ ଚ୍ୟାଲେଞ୍ଜ କରନ୍ତୁ। ଆପଣଙ୍କର 2000 ଆପଣଙ୍କର 23ରୁ ଏଇଟା ଆପଣଙ୍କର 25 ହେଇଯାଉ, ଓକେ, ତାପରେ ନେକ୍ସଟ ରିକ୍ରୁଟମେଣ୍ଟ 27-28 ଦେଖିବାକୁ ପାଇବେ। ଯେଉଁମାନଙ୍କର ଏଜ୍ ଥିବ ପକାଇବେ, କିଛି ଅସୁବିଧା ନାହିଁ। ବି ଏଡ଼୍ ପିଲାଙ୍କ ସହିତ କମ୍ପିଟ୍ କରିବେ। ତ ମୋର ଯାହା ଆପଣ ସଚେତନ କରିବାର ଥିଲା ମୁଁ କରିଦେଲି। ମୋତେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ଏଇଟା ହିଁ ଫ୍ୟାକ୍ଟ। ଓକେ, ତ ଆଜି ଗୋଟେ ଆମେ ଶେଷ କରିବା। ଆଗକୁ ଇଲେକ୍ସନ୍ ଅଛି, ଭାବିଚିନ୍ତି ଯାହା ଷ୍ଟେପ୍ ନେବେ ଭାବିଚିନ୍ତି ନେବେ ଏବଂ ନିଜ ପାଇଁ କାମ କରିବେ। ଧନ୍ୟବାଦ।